ଶରଧାବାଲିରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଆଡ଼ପ ମଣ୍ଡପ ବିଜେ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା ଏବଂ ଦର୍ଶନ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ବଲାଙ୍ଗୀରରେ ପ୍ରବଳ ବର୍ଷିବ। ଉପକୂଳ ଓ ଦକ୍ଷିଣରେ ଧୀରେ ଧୀରେ କମିବ। 24ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଗତ 48 ଘଣ୍ଟା ଧରି ଲଗାଣ ବର୍ଷାରେ ସାପୁଆ ନଦୀରେ ବନ୍ୟା ସ୍ଥିତି। ଢେଙ୍କାନାଳ ଓ ଆଠଗଡ଼ର ବହୁ ଗାଁ ଜଳବନ୍ଦୀ। ଆଖୁଆପଦାରେ ବୈତରଣୀ ସତର୍କ ସଂକେତ ଟପିବା ଆଶଙ୍କା। ମଥାନୀରେ ବିପଦ ସଂକେତ ପାଖରେ ଜଳକା। ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା, ଜେରା ହେବେ ଦାୟିତ୍ୱରେ ଥିବା 15 ଅଧିକାରୀ। ଓସେପା ଅଧିକାରୀଙ୍କୁ ପଚରା ଉଚରା। 3 ସ୍ଥାନରେ ଟିମ୍ର ଖୋଲତାଡ଼। ଏସ୍ସିଇଆରଟିରୁ ମୂଳ ପାଣ୍ଡୁଲିପି ଜବତ। ଏସ୍ଆଇଆର୍ରେ ନାଁ ନଥିଲେ ଯିବ ନାହିଁ ନାଗରିକତା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ନାଗରିକତା ସ୍ଥିର କରିବା ଇସିଙ୍କ ଅଧିକାର ନୁହେଁ। ପଶ୍ଚିମବଙ୍ଗ ସରକାର ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍।